ନା ଟିକେ କୁହନ୍ତୁ।
ସଂଯୁକ୍ତା ସାମଲ, ହିନ୍ଦୋଳ କୁରିମିଠା ଘର। ଆଉ ମୋର ବୋହୂର ସବୁବେଳେ ଦେହ ଖରାପ। ତାପରେ ଥରେ ଅନୁଗୁଳ ମେଡ଼ିକାଲକୁ ନେଉଥିଲୁ, ବାଟରେ ନେଲା ବେଳକୁ ମୋ ଦିଅର କହିଲେ ଯେ ଇଏ ଆଉ ନାହିଁ। ସେଠୁ ଜଗନ୍ନାଥଙ୍କୁ ଡାକିଲି, କହିଲି ପ୍ରଭୁ ତୁମ ପାଖରେ ମୁଁ ପତାକା ବାନ୍ଧିବି, ମୋ ବୋହୂ କେମିତି ସୁସ୍ଥ ହେଇଯାଉ। ପ୍ରଭୁଙ୍କର ଲୀଳା। କିନ୍ତୁ ଧ୍ୱଜା ବାନ୍ଧି ପାରିନୁ, କିନ୍ତୁ ବାନ୍ଧିବୁ। ବୋହୂ ବି ଆସୁଛି, ଆଜି ବି ମନ ଥିଲା ବୋହୂର ଆସିବା ପାଇଁ, ବାଲୁଙ୍କେଶ୍ୱର ଆସିଥିଲୁ। ଏଇଠିକି ଆସିବା ପାଇଁ ଯେଉଁ ବାନ୍ତି କରୁଛି ଆଉ ଆଣିପାରିଲୁନୁ ତାକୁ। ତା ଦେହ ପ୍ରଭୁ ଭଲରେ ରଖିଥାନ୍ତୁ। ଆଉ ପ୍ରଭୁଙ୍କ ଦୟାରୁ ସେ ଭଲ ଅଛି ଏବେ। ଆଉ ମଝିରେ ମଝିରେ ଏଇ ଯେଉଁ ତାର ଦେହ ଖରାପ ହେଉଛି, ସେଥିପାଇଁ ଠାକୁରଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ।
ନାଇଁ, ପ୍ରଭୁଙ୍କ ପାଇଁ ଯେଉଁ ପତାକା ଯାଚିଥିଲେ ପିଲା ପାଇଁ ନା କ'ଣ ପାଇଁ?
ନାଇଁ, ତା ଦେହ ଖରାପ ପାଇଁ। ନିଶ୍ୱାସ ନେଇପାରୁନଥିଲା। ବାଟରେ ଅନୁଗୁଳ ନେଲା ବେଳକୁ ମୋ ଦିଅର କହିଲେ ଇଏ ଆଉ ନାହିଁ, ଆଉ ଇଏ ବଞ୍ଚିବନି। କିନ୍ତୁ ଜଗନ୍ନାଥଙ୍କୁ ଡାକିଲୁ ଯେ ପ୍ରଭୁ ଏଇ ମୁଣ୍ଡକ ରଖ, ଆମେ ପତାକା ବାନ୍ଧିବୁ, ଭଲ ହେଇଗଲେ ସେ। କିନ୍ତୁ ପ୍ରଭୁ ତାକୁ ରଖିଲେ। ପତାକା ବାନ୍ଧିନୁ, କିନ୍ତୁ ବାନ୍ଧିବୁ। ସେ ଆସିଲେ, ସେ ଥରେ ଆସିକି ଯାଇଛି, ପୁଣି ଆସିଲେ ପ୍ରଭୁଙ୍କ ଦୟା ହେଲା।
ନାଇଁ, ପ୍ରଭୁଙ୍କୁ କହିଛନ୍ତି ମାନେ ଆପଣଙ୍କର ମନର ଭାବନା, ପ୍ରଭୁ ଆମକୁ ଆରୋଗ୍ୟ କରିଛନ୍ତି ମାନେ ଆମେ ତାଙ୍କୁ ମାନସିକ କରିଥିବା ଦେବୁ, ସେଇଟା ତ ଭଲ କଥା। ଯେ ହଠାତ୍ ଏଇ ଯେଉଁ ଶରୀରର କଥା କହୁଛନ୍ତି, କ'ଣ କେମିତି କାହିଁ ଏମିତି ହେଲା?
ନିଶ୍ୱାସ ନେଇପାରୁନି ସତେ, ତା ହାତ ଗୋଡ଼ ପୁରା ଝିମଝିମ ହେଇଯାଉଛି, ହାତ ଗୋଡ଼ ଝିମଝିମ ହେଇଯାଉଛି, ନିଶ୍ୱାସ ନେଇପାରୁନି। ଆଉ ଭଗବାନଙ୍କ ଦୟାରୁ ଯେତେବେଳେ ଦୁଇ ତିନି ଥର ହେଲାଣି, କିନ୍ତୁ ପୁରା ସେନ୍ସ ଆର ଥର ଯାଇଥିଲା ହାରି, କିନ୍ତୁ ଠାକୁରଙ୍କୁ ଡାକିଲୁ, ଜଗନ୍ନାଥ।
ମଝିରେ ମଝିରେ ଯେତେବେଳେ ସେନ୍ସ ଚେତା ହଜିଯାଏ ବା ଚେତାଶୂନ୍ୟ ହେଇଯାଆନ୍ତି, ଆପଣ ମନ ଭିତରେ ପରିବାର ଭିତରେ ଭୟ ଆସେ?
ନାଇଁ, ଭୟ ବହୁତ ଆସେ, ଭୟ ବହୁତ। ମଝିରେ ବି ଆମେ ଆଶା ଛାଡ଼ି ଦେଇଥିଲୁ, କିନ୍ତୁ ଜଗନ୍ନାଥଙ୍କ ଦୟାରୁ ସେ ଭଲ ଅଛି। ଯେତେବେଳେ ହୁଏ ଆମେ ତାକୁ ବାଟରେ କହି କହି ଯାଉ, ତୁ ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥ ନା ମା ବୋଉ ମୁଁ ଡାକୁଛି, ପୁଅ ବି ଡାକେ, ଜଗନ୍ନାଥ ହିଁ ତାକୁ ରଖିଛନ୍ତି।
ନିଶ୍ଚିତ ଯେଉଁ କଥା କହୁଛନ୍ତି ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ଭାବେ ଆଶୀର୍ବାଦ କୃପା ରହିଛି। ଚେତା ଯେତେବେଳେ ପଳାଏ କେତେ ସମୟ କେତେ ଦିନ ପର୍ଯ୍ୟନ୍ତ ସେ ଚେତା ହଜେ?
ଦିନ ଅଧଘଣ୍ଟା ପରେ ପୁଣି ପଳେଇ ଆସେ, ପୁଣି ଯାଇ ସାଲାଇନ୍ ଅକ୍ସିଜେନ୍ ଦେଲା ପରେ ଭଗବାନ, ସେଇ ଭଗବାନ ଜଗନ୍ନାଥଙ୍କ କୃପା, ଆମେ କିଏ, ତାଙ୍କରି କୃପାରୁ ସେ ଭଲ ଅଛି। କିନ୍ତୁ ମଝିରେ ମଝିରେ ଏମିତି ହେଉଛି, ତେଣୁ ପତାକା ବାନ୍ଧିବା ପାଇଁ ଆମେ କହିଛୁ ଆସିବୁ।
କିନ୍ତୁ ଆପଣ ଏ ବିପଦରୁ ଆପଣ ନିଜେ ଅନୁଭବ କରୁଛନ୍ତି ତା ପାଖରେ ରହିକି, ଯେଉଁଟା ପ୍ରତିଦିନ କି ଦିନେ ଛାଡ଼ି ଦିନେ ହେଉଥିଲା ତା ବିଳମ୍ବ ହେଉଛି।
ହଁ, ବିଳମ୍ବ ହେଉଛି। ଆଗ ତ ଦୁଇଥର ହେଇଥିଲା, ତେବେ ଏବେ ହେଇନଥିଲା, ଏବେ ମଝିରେ ପୁଣି ଅଳ୍ପ ହେଇଛି, କିନ୍ତୁ ମଝିରେ ବହୁତ ସେନ୍ସ ଯାଇଥିଲା ହାରି ବାଟରେ। ଆମେ ବି ଆଉ ଆଶା ଛାଡ଼ି ଦେଇଥିଲୁ, କିନ୍ତୁ ମୁଁ ଭଗବାନଙ୍କ ଉପରେ ଭରସା ରଖିଥିଲି। ଦିଅର କହିଲେ ଯେ ନା ଇଏ ଆଉ ହେବନି, ମୁଁ କହିଲି ନାହିଁ।
ଆପଣ ଏ କଥା ଯେତେବେଳେ ଡାକ୍ତରଙ୍କ ସହିତ ପରାମର୍ଶ କରୁଛନ୍ତି କ'ଣ କହୁଛନ୍ତି?
ଡାକ୍ତର କହୁଛନ୍ତି ଯେ ତାର କିଛି ରୋଗବାଧି କିଛି ନାହିଁ, କ'ଣ ପାଇଁ ଏମିତି ମାଇଣ୍ଡ ଟେନସନ୍ ହେଉଛି କି କ'ଣ ହେଉଛି, ଆଉ ପ୍ରଭୁଙ୍କୁ ଡାକ। କିନ୍ତୁ ମୁଁ କହିଲି ପ୍ରଭୁ ତ ରଖିବେ, ଆମେ ତ ଆଣିଛୁ, କିନ୍ତୁ ପ୍ରଭୁ ରଖିବେ, ପ୍ରଭୁ ରଖିଛନ୍ତି, ରଖିବେ।
ନାଇଁ, ପ୍ରଭୁ ରଖିଛନ୍ତି, ରଖିବେ ନିଶ୍ଚିତ। ଆପଣ ଯେଉଁ କଥାଟି କହିଲେ ତାହା ହିଁ ସତ୍ୟ। ପ୍ରଭୁଙ୍କ ପାଇଁ ହିଁ ଆପଣ ଏତେ ବାଟ ସେ ଲୋକ ଆସି ସାରିଲେଣି। ଆପଣ ଯେତେବେଳେ କିନ୍ତୁ ତଥାପି ମନ ଭିତରେ ଭୟ ଅଛି, ମଝିରେ ମଝିରେ ଯେଉଁ ଏ ପ୍ରକାର ପୁଣି ତାର ଲକ୍ଷଣ ବାହାରୁଛି, ଆପଣ ଭୟଭୀତ ହେଇଯାଉଛନ୍ତି?
ହଁ, ଭୟଭୀତ ହେଉଛୁ, କିନ୍ତୁ ଠାକୁରଙ୍କ ଦୟାରୁ ପୁଣି ଭଲ ହେଇଯାଉଛି। ଏଥର ଆଉ ଏତେ ବେଶୀ ହେଇନି, କିନ୍ତୁ କମ୍ ହେଇଛି। ଏବେ 2-3 ଦିନ ତଳେ ଆଜି ହିଁ ସେ ଏବେ ଜିଦି କରୁଥିଲା ଆସିବ, ଆଜି ହିଁ ଜିଦି କରୁଥିଲା ଆସିବ। ମୁଁ କହିଲି ନାହିଁ, ତୁ ଭଲ ହେଇଯା, ପୁଣି ଯିବୁ, ତୁ ତ ଭଲ ହେଇସାରିଲୁଣୁ, ଯିବୁ ଠାକୁରଙ୍କ।
ସେ କ'ଣ ହେବେ ଆପଣଙ୍କର?
ବୋହୂ। ଇଏ ଯିଏ ଗଲେ ଯା, ସାନ ଯା।
ଆପଣଙ୍କର ନିଜ ବୋହୂର ବୋଲି ମନ ଦୁଃଖ ଆସୁଛି, ଯାହାହେଲେ ପର ଝିଅକୁ ଯେତେବେଳେ ନିଜର କରିଛନ୍ତି, ଭଲ ମନ୍ଦ ସବୁ ଦାୟିତ୍ୱ ଆପଣଙ୍କର।
ଆଜ୍ଞା, ନାତିଟିଏ ଅଛି ଛୋଟଟି, ମାଆକୁ କାନ୍ଦିବନି? ଛୋଟ 3 ବର୍ଷର ପୁଅଟି।
ଓହୋ, ସେଥିପାଇଁ ପ୍ରଭୁଙ୍କୁ ଆପଣଙ୍କର ଚିନ୍ତା, ପ୍ରଭୁ ମା ଛେଉଣ୍ଡ ନ ହଉ, ପିଲାକୁ ସୁରକ୍ଷା ଦିଅନ୍ତୁ, ତା ମାଆକୁ ସୁରକ୍ଷା ଦିଅନ୍ତୁ। ପ୍ରକୃତରେ ପ୍ରଭୁଙ୍କୁ ଡାକି
ବାପ ଛେଉଣ୍ଡ ହୋଇଛନ୍ତି, କିନ୍ତୁ ମା ଛେଉଣ୍ଡ, ମୋ ପୁଅ ଝିଅ ବି ବାପ ଛେଉଣ୍ଡ ହୋଇଛନ୍ତି ନା, ମୋ ଛୁଆକୁ କେମିତି ତା ମା ଛେଉଣ୍ଡ ନ ହଉ, ପ୍ରଭୁ ରଖିଥାନ୍ତା ଘଣ୍ଟ ଘୋଡ଼େଇ, ଏତିକି ମୋର ପ୍ରାର୍ଥନା।
ହଁ, ପ୍ରଭୁଙ୍କ ପାଖରେ ଯେତେବେଳେ ଡାକିଛନ୍ତି, ଗୁହାରି କରୁଛନ୍ତି, ତାହା ତ ନିଶ୍ଚିତ ଭାବରେ ପ୍ରଭୁ ଶୁଣିଛନ୍ତି ବୋଲି ଆପଣ ନିଜେ କହୁଛନ୍ତି।
ହଁ, ଶୁଣିଛନ୍ତି, ପ୍ରଭୁ ଶୁଣିଛନ୍ତି। ପ୍ରଭୁଙ୍କ ଉପରେ ଆମର ଦୃଢ଼ ବିଶ୍ୱାସ, ଆମ ପରିବାର ବି ଦୃଢ଼ ବିଶ୍ୱାସ ପ୍ରଭୁଙ୍କ ଉପରେ। ପ୍ରଭୁଙ୍କ ପାଇଁ ତ ଆମେ ଅଛୁ।
ହଉ, ଏ ଭାବ ଥାଉ ପ୍ରଭୁଙ୍କ ପାଖରେ। ଧନ୍ୟବାଦ ଦେବି ଆପଣଙ୍କୁ।